ଜୟ ଜଗନ୍ନାଥ, ସମସ୍ତଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ତୁମ ଆଖପାଖରେ ଏମିତି ପରିବାର ଥିବେ ଯେଉଁମାନେ ଛୋଟ ଛୋଟ ଭୁଲ ବୁଝାମଣା ଯୋଗୁଁ ଆଜି ପର୍ଯ୍ୟନ୍ତ ଅଲଗା ହେଇକି ଅଛନ୍ତି। ଏହାର କାରଣ କ'ଣ? ତୁମ ଜୀବନରେ କୌଣସି ନା କୌଣସି ସାଙ୍ଗ ସହ ତୁମର ଝଗଡ଼ା ହେଇଥିବ, ବଟ୍ ଆଜି ଯାଏ ତୁମେ ତା ସହ ଭଲରେ କଥା ହେଇପାରୁନ ଛୋଟ କାରଣ ଯୋଗୁଁ। ବଟ୍ ଆଜି ଯାଏ ସେ କଥା ତୁମର କ୍ଲିଅର୍ ହେଇନି, ତୁମେ ତା ସହ କଥା ହେଇପାରୁନ। ଏହାର କାରଣ କ'ଣ? ବେଳେବେଳେ କିଛି ଘଟଣାରେ ତୁମର ଭୁଲ ଥାଏ, ତୁମେ ଜାଣିଛ, କିନ୍ତୁ ସେଇ ଜାଗାରେ ନିଜ ଭୁଲକୁ ତୁମେ ସ୍ୱୀକାର କରିପାରନି। ଓଲଟା ତୁମ ଭୁଲକୁ ଠିକ୍ ପ୍ରମାଣିତ କରିବା ପାଇଁ ବାର ବାର ଯୁକ୍ତି ପରେ ଯୁକ୍ତି ବାଢ଼ି ଚାଲ। ଏହାର କାରଣ କ'ଣ? ଏହାର କାରଣ ସାଙ୍ଗ, ସିମ୍ପଲ୍ ଜିନିଷ, ଇଗୋ। ଆଉ ଇଗୋ ଯାହାର ବଢ଼ିଯାଏ ନା ସାଙ୍ଗ, ସେ ଜୀବନରେ କେବେ ବି ଉନ୍ନତି କରିପାରେନି, ଲର୍ନ କରିପାରେନି, ସବୁବେଳେ ଭୟରେ ବଞ୍ଚେ। ସେଥିପାଇଁ ଇଗୋଇଷ୍ଟିକ୍ ହେବା ଉଚିତ ନୁହେଁ। ଆଉ ଗୋଟେ କଥା ଜାଣିଛନ୍ତି? ଇଗୋଇଷ୍ଟିକ୍ ଲୋକଙ୍କ ସହ କେହି ମିଶିବା ପାଇଁ ଭଲ ପାଆନ୍ତିନି ତାଙ୍କୁ। ଆଉ ଯାହା ଭିତରେ ବହୁତ ଇଗୋ ଥାଏ ନା, ସେ କାହା ସହ ଭଲ କି ଖୋଲିକି ମିଶିପାରେନି। ସବୁ ସମ୍ପର୍କ ତା ଆଗରେ ଫିକା ପଡ଼ିଯାଇଥାଏ, କେହି ତା ସହ ହାର୍ଟଲି ଯୋଡ଼ି ହୁଅନ୍ତିନି। ଏବେ ଆପଣମାନେ ଭାବୁଛନ୍ତି ନା କି ଆପଣଙ୍କ ମନରେ ଇଗୋ ଅଛି ନା ନାହିଁ, କେମିତି ଜାଣିବେ? ଟେନସନ୍ ନିଅନ୍ତୁନି ସାଙ୍ଗ, ତୁମ ଭାଇ ତୁମ ସହ ଅଛି। ଆଜିର ଭିଡ଼ିଓରେ ପୁରା ଭଲ ଭାବରେ ବୁଝେଇଦେବି ଯେ ସାଙ୍ଗ, ତୁମ ଭିତରେ ଇଗୋ ଅଛି ନା ନାହିଁ, ଆଉ ଯଦି ବି ଇଗୋ ଅଛି, କେମିତି ସେ ଇଗୋକୁ କ୍ଲିଅର୍ କରିବ, ନିଜକୁ କେମିତି ଠିକ୍ କରିବ, ନିଜକୁ କେମିତି ସୁନ୍ଦର କରିବ, ପୁରା ଭଲ ଭାବରେ ବୁଝେଇଦେବି। ଆଉ ଇଗୋ ଥିଲେ କ'ଣ ପ୍ରୋବ୍ଲେମ୍ ହୁଏ, କେମିତି ଇଗୋକୁ ହ୍ୟାଣ୍ଡେଲ୍ କରିବ, ସେ ବିଷୟରେ ପୁରା ଡିଟେଲ୍ସରେ କହିବି। ସେଥିପାଇଁ ସାଙ୍ଗ, ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ପାଇଁ ମୋର ଅନୁରୋଧ। ଦେଖ ସାଙ୍ଗ, ଇଗୋ ସମସ୍ତଙ୍କ ଦେହରେ ଅଳ୍ପ ବହୁତ ରୁହେ, କିନ୍ତୁ ଯଦି ଇଗୋଟା ବଢ଼ିଗଲା ନା, ସେଇଟା ପ୍ରୋବ୍ଲେମ୍। ଏବେ ଜାଣିବ କେମିତି ଇଗୋ ବଢ଼ିଗଲା ବୋଲି? ତ ସିମ୍ପଲ୍ ଛୋଟ ଛୋଟ ଜିନିଷ କହିବି, ସେ ଜିନିଷକୁ ବୁଝିବ ଯଦି ତୁମେ ଜାଣିଯିବ ଯେ ତୁମ ଭିତରେ ଇଗୋ ବେଶୀ ଅଛି ନା ଇଗୋ ଠିକ୍ଠାକ୍ ଅଛି। ମନେକର 5 ଜଣ ପିଲା ବଇଛନ୍ତି, ଜଣେ ଆସିଲା କି ବଣ୍ଟି, ଗଲେ ଟିକେ ପାଣି ଆଣିକି ଆସିବୁ। ସେଇ ଜାଗାରେ ତୁମେ ପାଣି ଆଣିବା ପାଇଁ ତୁମକୁ ଲାଜ ଲାଗୁଛି କି ଖରାପ ଲାଗୁଛି, ମୁଁ ପାଣି ଆଣିଲେ କାଳେ ଛୋଟ ହେଇଯିବି, ଏଇଭଳିଆ ଭାବନା ଯଦି ତୁମ ମନ ଭିତରେ ଆସୁଛି, ତାହେଲେ ବୁଝି ନେବ ଯେ ତୁମ ଭିତରେ ଇଗୋ ବଢ଼ିଗଲାଣି। ଯଦି ତୁମେ ସମସ୍ତଙ୍କର ଖରାପ ଗୁଣଟା ହିଁ ଦେଖୁଛ, ସମସ୍ତଙ୍କ ଭିତରେ ନେଗେଟିଭ୍ ଜିନିଷ ଗୁଡ଼ା ଦେଖୁଛ, ନେଗେଟିଭ୍ ପଏଣ୍ଟ ଗୁଡ଼ା ନିଜ ମନରେ କାଲକୁଲେଟ୍ କରୁଛ, ଆଉ ତାଙ୍କର ଖରାପ ଗୁଣ ଦେଖି ତୁମେ ଭାବୁଛ ଯେ ମୁଁ ବହୁତ ଭଲ, ଆଉ ନିଜକୁ ଟିକେ ବଡ଼ ଦେଖେଇ ହେଉଛ ମନ ଭିତରେ, ତାହେଲେ ବୁଝିଯାଅ ତୁମ ଭିତରେ ଇଗୋ ଆସିଗଲାଣି। ତୁମେ ଯାହାକୁ ବି ଦେଖୁଛ, ତୁମକୁ ଲାଗୁଛି ଇଏ ମୋଠୁ ଛୋଟ, ତାହେଲେ ତୁମ ଭିତରେ ଇଗୋ ଆସିଗଲାଣି। ମନେକର ମୁଁ ତୁମ ସହ କଥା ହେଉଛି, ତୁମେ ମୋ ଭିଡ଼ିଓ ଦେଖୁଛ, ତ ମନ ଭିତରେ ଏମିତି ଆସିଲା, ଆରେ ଇଏ କ'ଣ କହିବ, ଇଏ କ'ଣ ମୋତେ ବୁଝେଇବ, ଏଇଭଳିଆ ଫିଲିଙ୍ଗସ୍ ଯଦି ଆସୁଛି, ତାହେଲେ ତୁମ ଭିତରେ ଇଗୋ ଆସିଗଲାଣି। ତୁମେ ଯଦି ଶିଖିପାରୁନ, ତୁମକୁ ଲାଗୁଛି ତୁମେ ସବୁ କିଛି ଜାଣିସାରିଲଣି, ତାହେଲେ ତୁମ ଭିତରେ ଇଗୋ ଆସିଗଲାଣି। ଯଦି ତୁମେ କିଛି କାମ କରିବା ପୂର୍ବରୁ ଲୋକଙ୍କ ସାମ୍ନାରେ ଖାଲି ଦେଖେଇ ହେଉଛ, ବଟ୍ ସେ କାମଟା ଠିକ୍ରେ କରୁନ, ତା ବଦଳରେ ଲୋକଙ୍କ ଆଗରେ ଦେଖେଇ ହେଇକି ତୁମେ ଖୁସି ହେଇଯାଉଛ, ତାହେଲେ ତୁମ ଭିତରେ ଇଗୋ ଆସିଗଲାଣି। ଉଦାହରଣ, ମନେକର ତୁମେ 1 ତାରିଖରେ ଜିମ୍ ଯିବ। ତୁମେ ଜିମ୍ ଯିବା ପୂର୍ବରୁ ଷ୍ଟାଟସ୍ରେ ରଖୁଛ, ମୁଁ ଏଇ ଜିମ୍ ଯିବି। 2 ଦିନ ଜିମ୍ ଯାଇଥିବ, ନିଜର ଫଟୋ, ମିରର ବାଲା ଫଟୋ, ଅଲଗା ଟାଇପ୍ର ସବୁ ଫଟୋ, ଜିମ୍ ଭିତରର ଫଟୋ ସବୁ ଉଠେଇକି ଷ୍ଟାଟସ୍ ଦେଇକି ପୋଷ୍ଟ କରିକି ତୁମେ ଖୁସି ହେଉଛ, ଲୋକମାନେ ତୁମକୁ ଲାଇକ୍ କଲେ ତୁମେ ଖୁସି ହେଉଛ, ତାହେଲେ ତୁମର ଇଗୋ ଆସିଗଲାଣି। ଯାହାର ଇଗୋ ଥାଏ ନା ସାଙ୍ଗ ବେଶୀ, ସିଏ ସବୁବେଳେ ଲୋକମାନଙ୍କ ପ୍ରଶଂସା ଚାହେଁ, ସିଏ ସବୁବେଳେ ତା ପ୍ରଶଂସା ଚାହେଁ, ତା ପ୍ରଶଂସାର ଭୋକା ସିଏ। ଯଦି ତୁମ ବି ସେଇଭଳିଆ ହେଇଗଲଣି, ତାହେଲେ ତୁମ ଭିତରେ ଇଗୋ ଆସିଗଲାଣି। ତ ଯଦି ଏଇଭଳିଆ ତୁମର ଭିତରେ ଗୁଣ ଅଛି, ତାହେଲେ ସାଙ୍ଗ, ତୁମ ଭିତରେ ଇଗୋ ଆସିଗଲାଣି। ଏବେ ଟାଇମ୍ ଆସିଛି, ତୁମେ ନିଜର ଇଗୋକୁ କଣ୍ଟ୍ରୋଲ କର। ଆଉ ଗୋଟେ କଥା ସାଙ୍ଗ, ଯାହା ଭିତରେ ବି ଇଗୋ ଥିବ, ଯେକୌଣସି କାରଣ ନେଇକି, ସେ ଯେତେବେଳେ କିଛି କନଭରସେସନ୍ ହେବ, ଯେତେବେଳେ କିଛି କଥାବାର୍ତ୍ତା ହେବ, ସେ ନିଜକୁ ବଡ଼ ଦେଖିବା ପାଇଁ ନିଜର ପ୍ଲସ୍ ପଏଣ୍ଟଟା ବାର ବାର କନଭରସନ୍ ଭିତରେ ଉଠେଇବ। ଯାହାଫଳରେ କ'ଣ ହେବ? ସାମ୍ନାବାଲା ଲୋକ ବୋର୍ ହେଇଯିବେ। କାରଣ ତୁମ ଭିତରେ କ'ଣ ପ୍ଲସ୍ ପଏଣ୍ଟ ଅଛି, ତୁମେ ଯଦି ସେଇ କଥାଟା କହିଲ, ତାହେଲେ ବେଶୀ ଲୋକ ପସନ୍ଦ କରିବେନି ସେଇଟା, ଲୋକ ବୋର୍ ହେଇଯିବେ। ଯାହାଫଳରେ ଲୋକ କ'ଣ ହେବେ ନା, ତାଠୁ ଦୂରେଇବାକୁ ଲାଗିବେ। କିଛି କିଛି ଲୋକ ଦେଖିବ, ଯେତେବେଳେ କଥା ହେଉଥିବେ, କହିବେ ଯେ ମୋ ଟାଇମ୍ରେ ମୁଁ ଏୟା କରିଦେଇଥିଲି, ମୁଁ ସେୟା କରିଦେଇଥିଲି, ନିଜର ପ୍ଲସ୍ ପଏଣ୍ଟ ଗୁଡ଼ାକୁ ବାର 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 କହିବେ। ତା ମାନେ କ'ଣ? ତାଙ୍କର ଟିକେ ଇଗୋ ବଢ଼ିଗଲାଣି। ତାଙ୍କ ଇଗୋକୁ ସାଟିସ୍ଫାଏ ଭଳିଆ କଥା କହିଲେ, ତାଙ୍କୁ ପ୍ରଶଂସା କଲେ ତାଙ୍କ ଇଗୋ କୁଣ୍ଢେ ମୋଟ ହୋଇଯାଏ ଆଉ ତାଙ୍କୁ ଭଲ ଲାଗେ। ସେଇଭଳିଆ ଲୋକଙ୍କର ଇଗୋ ଥାଏ ସାଙ୍ଗ। ଆଉ ଇଗୋ ଯାହାର ଥାଏ, ସେ ବାର ବାର ନିଜର ପ୍ରଶଂସା କରିବା ପାଇଁ ନିଜର ପ୍ଲସ୍ ପଏଣ୍ଟ ଗୁଡ଼ା କହିବ, ଲୋକ ତାଠୁ ଧୀରେ ଧୀରେ ଦୂରେଇ ଯିବେ, ଆରେ ଏଇଟା ବୋରିଂ ଲୋକଟା। ତ ସାଙ୍ଗ, ମୋତେ କୁହ, ଗୋଟେ ପିଲା ଇଗୋ କରେ କ'ଣ ପାଇଁ? କିଛି ପିଲାଙ୍କର ଇଗୋର ସୋର୍ସ ହେଲା କାହାର ସୁନ୍ଦର ଚେହେରା, କିଏ ଭାବେ ଯେ ମୁଁ ବହୁତ ସୁନ୍ଦର, ସେଥିପାଇଁ ତା ଭିତରେ ଇଗୋ ଅଛି। କାହାର ବାପା ପାଖରେ ଜବର ପଇସା, ସେଥିପାଇଁ ତା ଭିତରେ ଇଗୋ ଅଛି। କିଏ 10 15ଟା ବହି ପଢ଼ିକି ମୁଖସ୍ଥ କରିଦେଇଛି, ମୁଣ୍ଡ ଭିତରେ କିଛି ଜ୍ଞାନ ପୁରେଇ ଦେଇଛି, ସେଥିପାଇଁ ତା ମନରେ ଇଗୋ ଅଛି। ଆଉ କିଛି ପିଲା ତ ଏମିତି ଅଛନ୍ତି, ତାଙ୍କ ପାଖରେ କିଛି ନାହିଁ, ତାପରେ ବି ତାଙ୍କର ଇଗୋ। କ'ଣ ପାଇଁ ନା ମନ ଭିତରେ ଭାବିଛନ୍ତି ଯେ ମୁଁ ବହୁତ ବଡ଼ ଲୋକ, ମୁଁ ବହୁତ ବଡ଼ ହେବି, ଏଇ କଥା ଭାବିକି ମନ ଭିତରେ ଗୋଟେ ଘର ବନେଇଛନ୍ତି, ସେଥିପାଇଁ ତାଙ୍କର ପ୍ରବଳ ଇଗୋ। ଏବେ ଚାଲନ୍ତୁ ସାଙ୍ଗ, ଜାଣିବା ନିଜ ଇଗୋକୁ କେମିତି କଣ୍ଟ୍ରୋଲ କରିବ, ମନରେ ଯଦି ଅହଂ ଭାବ ବଢ଼ିଯାଇଛି ତାହେଲେ ୟାକୁ ନଷ୍ଟ କେମିତି କରିବ। ତ ସାଙ୍ଗ, ମୋତେ ଗୋଟେ କଥା କୁହ, ତୁମ ଭିତରେ ଅହଂ ଭାବ ଆସୁଛି କ'ଣ ପାଇଁ? କେଉଁ ଜିନିଷକୁ ନେଇକି ତୁମେ ଇଗୋ କରୁଛ? କ'ଣ ତୁମ ପାଖରେ ବହୁତ ପଇସା, ନା ତୁମେ ଦେଖିବାକୁ ବହୁତ ସୁନ୍ଦର, ନା ତୁମ ଭିତରେ ବହୁତ ଜ୍ଞାନ ଅଛି? ଯେଉଁଥିପାଇଁ ବି ତୁମେ ଇଗୋ କରୁଥାଅ, ତୁମେ ଜାଣି ରଖ, ସେଇ କ୍ଷେତ୍ରରେ ତୁମଠୁ ବଡ଼ ବଡ଼ ଲେବୁଲର ଲୋକ ବି ଅଛନ୍ତି। ତୁମେ କ'ଣ ବିଶ୍ୱର ସବୁଠାରୁ ସୁନ୍ଦର ନା ସୁନ୍ଦରୀ?
ସେଇଟା ତ ନୁହଁ, ତୁମଠୁ ବି ବହୁତ ସୁନ୍ଦର ଲୋକ ଅଛନ୍ତି। ତାହେଲେ ଏଇ ସୁନ୍ଦରତା ନେଇ ଗର୍ବ କ'ଣ ପାଇଁ? ଆଉ ଗୋଟେ କଥା, ଯଦି ବି ସୁନ୍ଦରତାକୁ ନେଇ ଗର୍ବ କରୁଛ, ଏଥିରେ ମୋତେ ଗୋଟେ ଜିନିଷ କୁହ, ଏଥିରେ ତୁମର କ'ଣ କ୍ୱାଲିଟି ତୁମେ ଦେଖିବା ପାଇଁ ସୁନ୍ଦର? ଭଗବାନଙ୍କ ସୃଷ୍ଟି ତୁମେ, ଭଗବାନ ତୁମକୁ ଏମିତି ସୃଷ୍ଟି କରିଛନ୍ତି, ସେଥିପାଇଁ ତୁମେ ସୁନ୍ଦର। ନିଜର ତ ଏଥିରେ କିଛି କ୍ୱାଲିଟି ନାହିଁ, ନିଜର ତ ନୁହଁ। ମୋର ଯେଉଁ କହୁଛ, ମୋ ମୁହଁ, ଏଇଟା ତ ମୋର ନୁହଁ, ଭଗବାନ ଦେଇଛନ୍ତି, ପ୍ରକୃତି ଦେଇଛି, ନେଚର, ତୁମ ବାପା ମାଆଙ୍କ ମୁହଁର ମିକ୍ସରେ ତୁମ ମୁହଁ। ତ ଏଥିରେ ତୁମର ତ କିଛି ନାହିଁ, ତାହେଲେ ଏତେ ଇଗୋ କ'ଣ ପାଇଁ? ତ ଆଉ ଗୋଟେ କଥା, ବାପା ପଇସା ନା ନିଜ ପଇସା ବହୁତ ଅଛି ସେଥିପାଇଁ ଇଗୋ କରୁଛ? ତୁମେ କ'ଣ ଦୁନିଆର ସବୁଠୁ ଧନୀ? ତୁମଠୁ ବଡ଼ ବଡ଼ ଧନୀ ତୁମର ବାପା ବୁଲୁଛନ୍ତି ମାର୍କେଟରେ। ତ ପଇସାକୁ ନେଇ କେବେ ବି ଇଗୋ କରନା। ତୁମର ଇଗୋ ବେଶୀ ବଢ଼ୁଛି କ'ଣ ପାଇଁ ଜାଣିଛ? କାରଣ ତୁମେ ସେଇ ଲୋକମାନଙ୍କ ପାଖରେ ଅଛ ଯେଉଁମାନେ ତୁମଠୁ ତଳେ, ସବୁ କ୍ଷେତ୍ରରେ ତୁମଠୁ ତଳେ। ସେଥିପାଇଁ ତୁମକୁ ଲାଗୁଛି ମୁଁ ବଡ଼। ତୁମର ବାପା ମାର୍କେଟରେ ବୁଲୁଛନ୍ତି, ବଡ଼ ବଡ଼ ଲୋକଙ୍କ ପାଖକୁ ଯାଇ ବସ, ଜାଣିପାରିବ ତୁମର ଇଗୋର ଧଜିଆ ଉଡ଼େଇ ଦେବେ ସେମାନେ। ତୁମେ ଯେଉଁ ଲେବୁଲରେ ବି ନିଜକୁ ବଡ଼ ଭାବୁଛ, ଏଇଟା ମନେ ରଖ, ତୁମର ବାପା ମାର୍କେଟରେ ଅଛନ୍ତି, ବଡ଼ ବଡ଼ ଲୋକ ଅଛନ୍ତି ମାର୍କେଟରେ, ପଇସାରେ, ସୁନ୍ଦରତାରେ, ଜ୍ଞାନରେ, ସବୁ ମାର୍କେଟରେ ହାଇ ଲେବୁଲର ଲୋକ ଅଛନ୍ତି। ସେମାନଙ୍କ ପାଖରେ ବସିବାର ବି ତୁମର ଯୋଗ୍ୟତା ନାହିଁ ଏବେ ପାଇଁ। ଆଗକୁ ଆସିବନି ବୋଲି କହୁନି, ଏବେ ପାଇଁ। ତ ଇଗୋ କରନି। ଯେଉଁମାନେ ବି ବଡ଼ ହେଇଛନ୍ତି ନା, ଯେଉଁମାନେ ବି ସକ୍ସେସଫୁଲ୍ ହେଇଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ସେମାନେ ସବୁବେଳେ ଗ୍ରାଉଣ୍ଡ ଟୁ ଆର୍ଥ। ସେମାନଙ୍କ ଭିତରେ ଇଗୋ ନଥାଏ। କାରଣ ଯାହା ଭିତରେ ୱାନ୍ସ ଇଗୋ ଡେଭଲପ୍ ହେଇଗଲା ନା, ଶିଖିବାର ଯେଉଁ ଇଚ୍ଛାଟା ତା ଭିତରେ ମରିଯିବ। ତାକୁ ଲାଗିବ ଯେ ମୁଁ ସବୁ ଜାଣିଛି, ମୁଁ ଶ୍ରେଷ୍ଠ। ଆଉ ଏଇଟା ବହୁତ ଖରାପ ଗୁଣ। ଆଉ ଗୋଟେ କଥା, ଇଗୋକୁ ଯଦି କମ୍ କରିବା ପାଇଁ ଚାହୁଁଛ ନା, ସବୁବେଳେ ଯେଉଁଥିପାଇଁ ତୁମ ମନ ଭିତରେ ଇଗୋ ଅଛି, ସେଇ କ୍ଷେତ୍ରରେ ଆଉ କେଉଁ କେଉଁମାନେ ବଡ଼ ଅଛନ୍ତି ସେମାନଙ୍କର ଭିଡ଼ିଓ ଦେଖ କି ନହେଲେ ସେମାନଙ୍କ ସଂସ୍ପର୍ଶରେ ରୁହ, ନହେଲେ ସେମାନଙ୍କ କଥା ଭାବ, ଆରେ ମୁଁ କ'ଣ ପାଇଁ ଏତେ ଇଗୋ କରୁଛି ପଇସା ପାଇଁ? ଶଳା ମାର୍କେଟରେ ମୋଠୁ ବଡ଼ ବଡ଼ ପଇସା ବାଲା ଅଛନ୍ତି। ତ ଏଇଟା କଲେ ନା ଭିତରୁ ଆସିବ ଯେ ନାଇଁ, ମୁଁ ବଡ଼ ନୁହଁ, ମୋଠୁ ବି ବଡ଼ ଅଛନ୍ତି। ସାଙ୍ଗ, ଆଉ ଗୋଟେ ଇଫେକ୍ଟିଭ୍ ତରିକା ହେଲା ଟିକେ ସ୍ପିରିଚୁଆଲ୍ ହୁଅ। ଯେଉଁ ଭଗବାନଙ୍କୁ ବି ମାନ, ସେ ଭଗବାନଙ୍କୁ ସବୁବେଳେ ନମସ୍କାର କର, ସେ ଭଗବାନଙ୍କର ଜପ କର। ଯଦି ଭଗବାନଙ୍କୁ ବି ମାନନି, ଆଟଲିଷ୍ଟ ଏଇଟା ଜାଣ ଯେ କେଉଁଠି ତ ଗୋଟେ ଉର୍ଜା ଅଛି ଯିଏ ସୃଷ୍ଟିକି ପୁରା ଚଲାଉଛି। ଅଟୋମେଟିକ୍ ତ ଏଇସବୁ ହେଇନି। କେହି ତ ଜଣେ ଅଛି ଯିଏ ଏଇଟାକୁ ସୃଷ୍ଟି କରିଛି, କେହି ତ ଜଣେ ଅଛି ଏଇଟାକୁ ପରିଚାଳିତ କରୁଛି। ତାଙ୍କୁ ସବୁବେଳେ ଧନ୍ୟବାଦ ଦିଅ, ତାଙ୍କ କଥା ସବୁବେଳେ ମନରେ ଭାବ। ଯାହାଫଳରେ କ'ଣ ହେବ ନା ତୁମ ଇଗୋ କମିଯିବ। କାରଣ ଯେତେବେଳେ ତୁମେ ଭଗବାନଙ୍କୁ ବାର ବାର ନମସ୍କାର କରିବ, ସ୍ପିରିଚୁଆଲ୍ ଲାଇନ୍ରେ ଯିବ, ସେତେବେଳେ ଜାଣିପାରିବ ଯେ ଆକ୍ଚୁଆଲି ତୁମର କିଛି ନୁହଁ, ସବୁକିଛି ତୁମେ ଏଇ ନେଚରର ଆଶୀର୍ବାଦରୁ ପାଇଛ, ସବୁକିଛି ତୁମକୁ ଭଗବାନଙ୍କ ଦୟାରୁ ହିଁ ମିଳିଛି। ଯେତେବେଳେ ଏଇ କଥାଟା ତୁମ ମନରେ ପୁରା ଉତୁରିଯିବ ନା, ସେତେବେଳେ ତୁମର ଆଉ ଇଗୋ ଆସିବନି। କାରଣ କ'ଣ ନା ଯେତେବେଳେ ଆଧ୍ୟାତ୍ମିକ ଲାଇନ୍ରେ ଯିବ, ତୁମର କ୍ଲିଅର୍ ହେଇଯିବ ଯେ କିଛି ବି ମୋର ନୁହଁ, ସବୁକିଛି ଭଗବାନଙ୍କ ଆଶୀର୍ବାଦରୁ ହିଁ ମୋତେ ମିଳିଛି। ତ ସମସ୍ତଙ୍କୁ ଏଠି ଭଗବାନ ସୃଷ୍ଟି କରିଛନ୍ତି, ଯାହା ବି କିଛି ଆମ ଆଖପାଖରେ ଅଛି ସବୁକିଛି ଭଗବାନଙ୍କ ଦୟାରୁ ହିଁ ଅଛି। ଏତିକି ଜିନିଷ ଯେତେବେଳେ ମନ ଭିତରେ ପୁରା ଉତୁରିଯିବ, ସେତେବେଳେ ଇଗୋ କମିଯିବ। ସେଥିପାଇଁ ଟିକେ ଆଧ୍ୟାତ୍ମିକ ହୁଅ। ଯେଉଁ ଭଗବାନଙ୍କୁ ବି ତୁମେ ବିଶ୍ୱାସ କରୁଛ, ସକାଳେ ସନ୍ଧ୍ୟାରେ ତାଙ୍କୁ ପ୍ରାର୍ଥନା କର, ସ୍ପିରିଚୁଆଲ୍ ଟିକେ ହୁଅ। ଧୀରେ ଧୀରେ କ'ଣ ହେବ? ଇଗୋ କମିଯିବ। କ'ଣ ପାଇଁ ଇଗୋ କମିଯିବ ନା ତୁମ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯିବ, ଆକ୍ଚୁଆଲି ତୁମେ କ'ଣ, ତୁମେ କ'ଣ ନୁହଁ, ତୁମର କ'ଣ, ତୁମର କ'ଣ ନୁହଁ। ଏଇସବୁ ଜିନିଷ ଅଟୋମେଟିକ୍ ଧୀରେ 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 କ୍ଲିଅର୍ ହେଇଯିବ। ସେଥିପାଇଁ ଟିକେ ମେଡ଼ିଟେସନ୍ କଲେ ବି ଇଗୋ କମିଯାଏ। ଆଉ ଗୋଟେ କଥା କହିବି ସାଙ୍ଗ ଲାଷ୍ଟଲି, ଯେ ଯେଉଁଥିପାଇଁ ବି ଜଣେ ଇଗୋ କରିଥାଉ, ଲାଷ୍ଟକୁ ସେ ମଣିଷକୁ ମରିବା ପାଇଁ ବି ହେବ। ତ ଯଦି ଆପଣ ଜନ୍ମ ହୋଇଛନ୍ତି, ଆପଣ ମରିଯିବେ, ତାହେଲେ କ'ଣ ଏଠି ଆପଣଙ୍କର ମୋତେ କହିଲେ କ୍ଲିଅରଲି ସାଙ୍ଗ କୁହନ୍ତୁ, ଯାହା ବି ଆପଣ ଭାବୁଛନ୍ତି ଆପଣଙ୍କର ମୋର ବୋଲି, ଆପଣ ମଲାବେଳେ ଆପଣ ତାକୁ ନେଇକି ଯିବେ କି? ନେଇପାରିବେନି। ସେ ଯାହା ବି ହେଇଥାଉ, ଆପଣ ତାକୁ ନେଇପାରିବେନି। ତ କାଲି ସକାଳେ ଆପଣ ବଞ୍ଚିଥିବେ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ। ଏଇ ମୁଁ ଭିଡ଼ିଓ ବନେଇବା ଭିତରେ ବି ବହୁତ ଲୋକ ମରିସାରିବେଣି। ମାନେ ଏ ଜୀବନ ପୁରା କ୍ଷଣସ୍ଥାୟୀ, ପାଣି ଫୋଟକା ଯେଉଁ କୁହନ୍ତିନି, ଫଟକି ଫାଟିଯିବ କେତେବେଳେ ଠିକ୍ ନାହିଁ। ତ ଯଦି ଏ କ୍ଷଣସ୍ଥାୟୀ ଜୀବନ, ଏ ଜୀବନ କେତେବେଳେ ଯିବ ଠିକ୍ ନାହିଁ, ତାହେଲେ ଆପଣ ଯାହାକୁ ମୋର ଭାବୁଛନ୍ତି ସେ କେତେ ସମୟ ଯାଏ ଆପଣଙ୍କ ପାଖରେ ରହିବ? ତ ସେଥିପାଇଁ ଇଗୋକୁ ମାରି ଦିଅନ୍ତୁ, ଖୁସିରେ ବଞ୍ଚନ୍ତୁ, ଖୋଲିକି ବଞ୍ଚନ୍ତୁ, ସମସ୍ତଙ୍କ ସହ ମିଶନ୍ତୁ, ସବୁବେଳେ ପ୍ରେମ ବାଣ୍ଟନ୍ତୁ, ହସନ୍ତୁ ସାଙ୍ଗ। ଟିକେ ଖୋଲିକି ହସୁ ବି ନାହାନ୍ତି ଏ ଇଗୋ ଚକରେ, ମୁହଁଟାକୁ ଏଡ଼ ବଡ଼ କରିକି ବୁଲୁଛନ୍ତି। ତ ଇଗୋକୁ ସାଙ୍ଗ କମ୍ କରନ୍ତୁ ସାଙ୍ଗ। କିଛି ବି ନେଇକି ଆସିନାହାନ୍ତି ସାଙ୍ଗ ଏଠିକି, କିଛି ବି ନେଇକି ଯାଇପାରିବେନି। ଏବେ ବୟସ ଯେତେ ବି ହଉ, ଆଜି ନହେଲେ କାଲି ଆପଣ ମରିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଆଉ ଯଦି ମରିଯିବେ ସାଙ୍ଗ, ତାହେଲେ କ'ଣ ପାଇଁ ଏତେ ଇଗୋ, କ'ଣ ପାଇଁ ଏତେ ଅହଙ୍କାର, କ'ଣ ପାଇଁ ଏତେ ଅଶାନ୍ତି? ଅହଙ୍କାର ଯେଉଁଦିନ ଛାଡ଼ିଦେବେ ନା, ଯେଉଁଦିନ ଅହଙ୍କାର କମିଯିବ, ସେଦିନ ଆପଣଙ୍କ ଭିତରେ ଶାନ୍ତି ଆସିଯିବ। ସେଦିନ ଆପଣ ଖୋଲିକି ବଞ୍ଚିବେ, ଆପଣଙ୍କୁ ସେଦିନ ବହୁତ ଖୁସି ଲାଗିବ। ଯଦି ସାଙ୍ଗ ଭିଡ଼ିଓ ଠିକ୍ଠାକ୍ ଲାଗିଛି ଆଉ ମୁଁ ଯାହା କହିଲି ଯଦି ଆପଣଙ୍କୁ ସତ ଲାଗୁଛି, ତାହେଲେ ପ୍ଲିଜ୍ ସାଙ୍ଗ ଏ ଭିଡ଼ିଓକୁ ସେୟାର କର, ମୋତେ ଟିକେ ଗ୍ରୋ କରିବାରେ ହେଲ୍ପ କର। ଆଉ ଏ ଭିଡ଼ିଓକୁ ଆଟଲିଷ୍ଟ 10 ଜଣଙ୍କୁ ସାଙ୍ଗ ସେୟାର କରିବ, କାରଣ ଆଜିକାଲିକା ଟାଇମ୍ରେ ଲୋକ ଏଥିପାଇଁ ଅଶାନ୍ତିରେ ଅଛନ୍ତି, କାରଣ ତାଙ୍କ ଭିତରେ ପୁରା ଇଗୋ ଭର୍ତ୍ତି ହେଇକି ଅଛି। ହେଲା ସାଙ୍ଗ, ଭିଡ଼ିଓକୁ ସେୟାର କରିବ। ନୂଆ ଯଦି ଭିଡ଼ିଓକୁ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦେବ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେଇକି ମୋତେ ଉତ୍ସାହିତ କରିବ। ରହିଲି, ଜୟ ଜଗନ୍ନାଥ। ଆହୁରି ଯଦି ଇଗୋ ବିଷୟରେ ବହୁତ ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ଇଗୋ is the enemy ଗୋଟେ ବୁକ୍ ଅଛି। ସେ ବହିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ବହିକୁ କିଣିକି ସେ ବହିକୁ ପଢ଼ନ୍ତୁ, ଆହୁରି ଭଲ ଭାବରେ ବୁଝିପାରିବେ। ରହିଲି, ଜୟ ଜଗନ୍ନାଥ।